ସକାଳୁ ସକାଳୁ ସବୁ ନିତ୍ୟକର୍ମକୁ ସାରି ପନିକି ଧରି ବସିଗଲି ଆଳୁକୁ କାଟିବି ବୋଲି। କାହିଁକି ନା ପତିଦେବ କହିଲେ, ଆଜି ଟିକେ ଆଳୁକୁ ଚୁନ ଚୁନ କରି ଭାଜ, ପଖାଳ ଖାଇବାକୁ ଇଚ୍ଛା ହେଉଛି ତାଙ୍କର ଭାରି। ସାଙ୍ଗେ ସାଙ୍ଗେ ତାଙ୍କ କଥା ମାନି ଆଳୁକୁ ଚୁନ ଚୁନ କରି କାଟିଦେଲି। ତାକୁ ଭଲ ଭାବରେ ଧୋଇ କରେଇ ବସେଇ ତେଲ ଫୁଟଣ ଫୁଟେଇ ପିଆଜକୁ ପକାଇ ଆଳୁକୁ ଚୁନ ଚୁନ କରି ଭଜାକୁ ରେଡ଼ି କଲି। ଦେଖୁନାହାନ୍ତି, ଭଜାର ଲୁକ୍ଟା କେତେ ସୁନ୍ଦର ହେଇଛି। ସାଙ୍ଗମାନେ କହିଲେ ଦେଖି, କେତେ ଜଣଙ୍କୁ ପଖାଳ ସାଙ୍ଗରେ ଆଳୁ ଭଜା ଖାଇବାକୁ ଭଲ ଲାଗେ? ମୋ ପତିଦେବଙ୍କୁ ତ ବହୁତ ଭଲ ଲାଗେ। ତାପରେ ଶାଶୁ ମା କ'ଣ କଲେ, ତାଙ୍କ ପାଇଁ ବାଢ଼ା ବଢ଼ି କରିଦେଲେ, ସିଏ ଅତି ଆନନ୍ଦରେ ଖାଇଦେଲେ। ତାପରେ ଗୋଲୁ ପୋଲୁ ଆଉ ଶାଶୁ ମା ଆଉ ଶ୍ୱଶୁର ରୁଟି ଖାଇବେ ବୋଲି ତାଙ୍କ ପାଇଁ ଅଟାକୁ ଚକଟି ଦେଲି। ଗୋଲୁ ପୋଲୁ ଟିଫିନ୍ ନେବ ବୋଲି ତା ପାଇଁ ସୋୟା ଚିଲି ଆଉ ରୁଟି ରେଡ଼ି କଲି। ଗୋଲୁ ପୋଲୁ ଗଲା ପରେ ମୁଁ କ'ଣ କଲି, ଚାହାକୁ ଟିକେ ପିଇଲି ଫୁଙ୍କି ଫୁଙ୍କି କିରି, କାହିଁକି ନା ଚାହାଟା ଟିକେ ଟିକେ ଅଭ୍ୟାସରେ ମୋର ପରିଣତ ହେଇଗଲାଣି। ଆଉ ପତିଦେବ ଯେଉଁ ଖାଇକି ଯାଇଥିଲେ ଆଳୁ ଭଜା ପଖାଳ, ମୋର ଟିକେ ଆଶା ଥିଲା, ମୁଁ କଂସାରେ କଂସାଏ ପଖାଳକୁ ଆଳୁ ଭଜା ଧରିକି ବସିଲି ଖାଇବି ବୋଲି। ଖାଇସାରି ଟିକେ ବଡ଼ ନଣନ୍ଦଙ୍କ ସହିତ ମାର୍କେଟ ବୁଲିବାକୁ ଗଲି। ମାଲୋ ମା, ମାର୍କେଟ ତ ବୁଲିଲି ବୁଲି ନଜରରେ ପଡ଼ିଗଲା ଚାଉମିନକୁ ଆଉ ମଞ୍ଚୁରିଆନ। ଖାଲି ମାଉସୀଙ୍କି କହିଲି, ଟିକେ ମୋର ଅତି ସୁନ୍ଦର ଭାବରେ ଚାଉମିନଟା ରେଡ଼ି କର, କାହିଁକି ନା ଆମେ ନଣନ୍ଦ ଭାଉଜ ଖାଇବୁ ବୋଲି। ନଣନ୍ଦ କହିଲେ, ଭାଉଜ ନା ନା, ମୁଁ ଖାଇବିନି, ତମେ ଯଦି ଖାଉଛ ତମେ ଖାଅ, ତମର ଯଦି ଇଚ୍ଛା ଅଛି ତମେ ତାହେଲେ ଖାଅ, ତମ ପେଟକୁ ଖୁସି କର। ମୁଁ ତାଙ୍କ କଥା ମାନି ମୁଁ ଗୋଟେ ପ୍ଲେଟ୍ ଚାଉମିନ ଯେଉଁ ଅର୍ଡ଼ର କରିଥିଲି ଖାଇଦେଲି। ଆଜିର ମିନି ବ୍ଲଗ୍ ଏଇଠି ରଖିଲି। ସବସ୍କ୍ରାଇବ୍ କରି।